ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ମୁଁ ଆଜି ଦେଖାଉଛି ଚୈତ୍ର ମାସର ମଙ୍ଗଳବାର ପୂଜା କେମିତି ଆମ ଗାଁରେ ହେଉଛି, ଦେଖନ୍ତୁ। ଏବେ ହଳଦୀ ପାଣିରେ ମଙ୍ଗଳାଙ୍କୁ ଗାଧୋଇ ଦିଆଯିବ। ହଳଦୀ ପାଣିରେ ଗାଧୋଇ ଦିଆସାରିଲେ ମଙ୍ଗଳାଙ୍କୁ ଏବେ କ୍ଷୀରରେ ଗାଧୋଇ ଦିଆଯିବ। ଦେଖନ୍ତୁ, କ୍ଷୀରକୁ ସବୁ ଗୋଟେ ଜାଗାରେ ନେଇ ସବୁ ଗ୍ଲାସ୍ରେ ସମସ୍ତେ ଆଣିଛନ୍ତି ଯେଉଁ, ତା ଦେହରୁ ଅଳ୍ପ ଅଳ୍ପ କାଢ଼ି ଗୋଟେ ଜାଗାରେ ରଖାଯାଉଛି। ତାପରେ ମଙ୍ଗଳାଙ୍କୁ ଗାଧୋଇ ଦିଆଯିବ। ତାପରେ ଅବିର ସିନ୍ଦୁରରେ ମାଙ୍କୁ ସୁସଜ୍ଜିତ କରାଯିବ। ତାପରେ ଫୁଲ ଦିଆହେବ ସୁନ୍ଦର ଭାବରେ। ଦେଖନ୍ତୁ କେମିତି ଏବେ କ୍ଷୀର ଢାଳୁଛନ୍ତି। ଅବିର ସଜା ସରିଲାଣି ମାଙ୍କ ଉପରେ। ଏବେ ସମସ୍ତେ ଫୁଲ ସଜାଉଛନ୍ତି ମାଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ଦେଖନ୍ତୁ କେତେ ଆଣିଛନ୍ତି ସମସ୍ତେ, ବହୁତ ବହୁତ ମନ୍ଦାର ଫୁଲ ଆଣିଛନ୍ତି। ତା ମାଙ୍କୁ ସଜାଉଛନ୍ତି, ମନ୍ଦାର ଫୁଲରେ ମାଙ୍କୁ ସଜାଉଛନ୍ତି। ଏବେ ମାଙ୍କର ଝୁଣାରେ ଆଳତି କରୁଛନ୍ତି ସମସ୍ତେ। ଝୁଣା ଦୀପ ଦେଇ ମାଙ୍କର ଆଳତି କରୁଛନ୍ତି। ତାପରେ ବହି, ମାଙ୍କର ଚୈତ୍ର ମାସର ମଙ୍ଗଳବାର ବହି ପଢ଼ାଯିବ। ଦେଖନ୍ତୁ, ସବୁ ସ୍ତ୍ରୀ ଲୋକ ଏକା ଜାଗାରେ ବସିକି ମଙ୍ଗଳବାର ବହି ପଢ଼ୁଛନ୍ତି, ଶଙ୍ଖ ମଧ୍ୟ ଫୁଙ୍କୁଛନ୍ତି। ସମସ୍ତେ ମା ମଙ୍ଗଳାଙ୍କୁ ପୂଜିବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଗୀତ ବି ଶୁଣୁଛନ୍ତି, ମଙ୍ଗଳବାର ଗୀତ। ପରେ ଦେଖନ୍ତୁ, ପୂଜା ସରିଲା ଶେଷକୁ ଭୋଗ ହେଉଛି ଠାକୁରଙ୍କ ପାଖରେ। ତାପରେ ବନ୍ଦାପନା ହେବ। ପୁଷ୍ପାଞ୍ଜଳି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାନ୍ତୁ।
ପଣା ତିଆରି
ପନ୍ଥିରେ ଅଜାଡ଼ିଯିବ। ପନ୍ଥିରେ ଅଜାଡ଼ି ସାରିଲେ ତା ଦେହରୁ ଅଳ୍ପ ଟିକେ କାଢ଼ିକି ପକେଇବେ ସମସ୍ତେ।
ଏଠି ପୂଜା ସରିଲା, ସମସ୍ତେ ନିଜ ନିଜ ଘରକୁ ଗଲେ।
ସମସ୍ତେ ପଣା ଦେଉଛନ୍ତି।
ଜୟ ମା।